ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତେ ଭଲରେ ଅଛ? ଆଉ ଆମେ ପୁଣି ପଢ଼ିବା ଏବେ ଦ୍ୱିତୀୟ ଶ୍ରେଣୀର ଆମ ଗଣିତର ମିଶାଣ କରିବା, ପୃଷ୍ଠା 33। ଆମେ ମିଶାଣ କରିବା ଶିଖିଛନ୍ତି ଆଉ ଘରେ ରହିକି ତମେ ବି ଅନଲାଇନ୍ କ୍ଲାସ୍ କରୁଛ ଆଉ ଏବେ ବି ୟୁଟ୍ୟୁବ୍ କ୍ଲାସ୍ରେ ବି ତମେ ଦେଖିଛ ପାଠ ତମ। ତାହେଲେ ତମ ବହି ଦ୍ୱିତୀୟ ଶ୍ରେଣୀର ଆମ ଗଣିତ ବହି ବାହାର କର, ପୃଷ୍ଠା 33। 33ରେ ଆମେ ଅଛି ସବୁ ଧାରା ଗଣିତ, ବୁଝିଲ? ଆମେ କରିଛେ ଆଗରୁ ବି ଧାରାରେ କେମିତି ଆମେ ଗଣିତ କରିବା। ଧାରା ଗଣିତ ଆମେ ଏବେ କରିବା। ଦେଖ, 24 ନମ୍ବର ଦେଖ, ପୃଷ୍ଠା 33ର ଦେଖୁଛ ନା? ଦେଇଛି, ଜଣେ ମାଛ ଧରାଳି ପ୍ରଥମ ଦିନ 14ଟି, ଦ୍ୱିତୀୟ ଦିନ 21ଟି ଓ ତୃତୀୟ ଦିନ 23ଟି ମାଛ ଧରିଲେ। 3 ଦିନରେ ମୋଟ ସେ କେତୋଟି ମାଛ ଧରିଲେ? କ'ଣ 24 ନମ୍ବର ଦେଲା ପୃଷ୍ଠା 33ର, ମିଶାଣ କରିବା। ଦେଖ, ଜଣେ ମାଛ ଧରାଳି ପ୍ରଥମ ଦିନ 14ଟି ହେଲା। ପ୍ରଥମ ଦିନଟା 14ଟି ମାଛ ଧରିଲେ ହେଲା। ଦ୍ୱିତୀୟ ଦିନ 21ଟି। ଦ୍ୱିତୀୟ ଦିନରେ କେତୋଟି ଧରିଲେ? 21ଟି। ଓ ତୃତୀୟ ଦିନ 23ଟି ମାଛ ଧରିଲେ। 23ଟି ମାଛ ଧରିଲେ ହେଲା। ତାହେଲେ 3 ଦିନରେ ମୋଟରେ ସେ କେତୋଟି ମାଛ ଧରିଲେ? ସେ କେତୋଟି ମାଛ ଧରିଲେ? ଦେଖ, ଆମେ ଏଇ କୋଶ୍ଚିନ୍ରୁ ଆମେ ଧାରାରେ କେମିତି କରିବା। ଜଣେ ମାଛ ଧରାଳି ପ୍ରଥମ ଦିନ 14ଟି, ଦ୍ୱିତୀୟ ଦିନ 21ଟି, ତୃତୀୟ ଦିନ 23ଟି ମାଛ ଧରିଲେ। ଆମେ ଆଗ ଏଇ ଯେଉଁ ପୂର୍ଣ୍ଣଚ୍ଛେଦ ଯାଏ, ଏହାକୁ ଆଗେ ଆମେ ତାକୁ ଧାରାରେ କେମିତି ଲେଖିବା ଦେଖ। ଉତ୍ତରରେ ତାହେଲେ କ'ଣ? ପ୍ରଥମ ଦିନ ମାଛ ଧରିଲେ ସମାନ, ଦେଖିବ, ପ୍ରଥମ ଦିନ ମାଛ ଧରିଲେ ସମାନ 14ଟି ହେଲା। ପ୍ରଥମ ଦିନ ମାଛ ଧରିଲେ ସମାନ 14ଟି ହେଲା। ତାପରେ କ'ଣ ଦେଇଛି? ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନରେ ମାଛ ଧରିଲେ ସମାନ, ଦ୍ୱିତୀୟ ଦିନ ମାଛ ଧରିଲେ ସମାନ, ମାଛ ଧରିଲେ ସମାନ କେତୋଟି ଦେଖ, କେତୋଟି? 21ଟି ହେଲା। ତାହେଲେ ଆମର ଦ୍ୱିତୀୟ ଦିନ 21ଟି ମାଛ ଧରିଲେ, ତୃତୀୟ ଦିନ 23ଟି ମାଛ ଧରିଲେ। ତାହେଲେ ଦେଖିବା, ତୃତୀୟ ଦିନ ମାଛ ଧରିଲେ ସମାନ, ମାଛ ଧରିଲେ ସମାନ 23 ହେଲା। ତାହେଲେ ଏତିକି ସରିଗଲା। ତାପରେ ଦେଇଛି 3 ଦିନରେ ମୋଟରେ ସେ କେତୋଟି ମାଛ ଧରିଲେ? ତାହେଲେ ଲେଖିବ କ'ଣ? 3 ଦିନରେ ମୋଟରେ ମାଛ ଧରିଲେ ସମାନ ବା 3 ଦିନରେ ମାଛ ଧରିଲେ ସମାନ ହେଲା। ମୋଟ, ସମୁଦାୟ, ମିଶି ଏଗୁଡ଼ା ଥିଲେ କ'ଣ ମିଶାଣ କରିବ। 3 ଦିନରେ ମୋଟରେ ମାଛ ଧରିଲେ ସମାନ। ଦେଖ, ପ୍ରଥମ ଦିନ 14ଟି, 14ଟି ମିଶାଣ ଦ୍ୱିତୀୟ ଦିନ କେତୋଟି? 21ଟି। ମିଶାଣ ତୃତୀୟ ଦିନ କେତୋଟି? 23ଟି। ଏଇ 3 ଦିନ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ 3 ଦିନରେ ମାଛ କେତେ ଅଛି ମାନେ ଧରିଲେ, ସେଇଟାକୁ ଆମେ ମିଶେଇବା। ଏମିତି ଲେଖିଦେବା ସ୍ତମ୍ଭରେ 14, 21, 23। ତିନୋଟି ସଂଖ୍ୟା ଦେଇଛି, ମିଶେଇବା। ଦେଖ, 4, ଏଠି 1, ଏଠି 3। 4 ପଟରୁ ଗଣିବ, 4 ପରେ 5, 6, 7, 8। ଦେଖିଦେଲା 8। ଏଇଠି 2, 2, 4, 1, 5। ତାହେଲେ ଟୋଟାଲ ସମୁଦାୟ କେତେ ଧରିଲେ? ଦେଖ, 58ଟି ମାଛ ଧରିଲେ। ଦେଖ, ଏତିକି ବାଟ ଯାଏ ପଳେଇ ଆସିଲେ।
ସେଇଟା ଲେଖିବା। ହେଲା, ଅତଏବ ଏମିତି ତିନିଟା ବିନ୍ଦୁ ଦେଇଦେବା। 3 ଦିନରେ ମୋଟରେ ସେ 58ଟି ମାଛ ଧରିଲେ। ହେଲା, 3 ଦିନରେ ମୋଟରେ ସେ 58ଟି ମାଛ ଧରିଲେ। ଦେଖିଲ କେମିତି ଆମେ ଧାରାରେ ଲେଖିଲେ, ଗୋଟେ ଗୋଟେ ସେଣ୍ଟେନ୍ସରେ କେମିତି ଆମେ ତାକୁ ଲେଖିଲେ। ପ୍ରଥମ ଦିନ ମାଛ ଧରିଲେ ସମାନ 14ଟି, ଦ୍ୱିତୀୟ ଦିନ ମାଛ ଧରିଲେ ସମାନ 21ଟି, ତୃତୀୟ ଦିନ ମାଛ ଧରିଲେ ସମାନ 23ଟି। 3 ଦିନରେ ମୋଟରେ ମାଛ ଧରିଲେ ସମାନ 14ଟି ମିଶାଣ 21ଟି ମିଶାଣ 23ଟି ସମାନ 58ଟି। 3 ଦିନରେ ସେ ମୋଟ ସେ 58ଟି ମାଛ ଧରିଲେ। 3 ଦିନରେ ସେ 58ଟି ମାଛ ଧରିଲେ। ହେଲା, ଏବେ 24 ନମ୍ବର ଆମେ ଲେଖିଦେଲେ। ପିଲାମାନେ ଖାତା ବାହାର କରିକି ଏମିତି ଖାତାରେ ତମେ ସମସ୍ତେ ଲେଖ। ହେଲା, ଏଗୁଡ଼ିକ ଖାତା, ପେନସିଲ, ରବର ବାହାର କର। ଏଗୁଡ଼ିକ ଆମେ ଖାତାରେ କରିବା। ବହିରେ ଦେଇଛି, ତମର ଜାଗା କମ୍ ଦେଇଛି, ସେ ଅନୁସାରେ ଆମେ ଜାଗା ଅଧିକା କରିକି ବା ତାକୁ ଧାରାରେ ଆମେ କରିବା। ଦେଖ, 25 ନମ୍ବର ଲେଖିବା। ଗୋଟିଏ ବ୍ୟାଗରେ 23ଟି ପିଜୁଳି, ଗୋଟିଏ ବ୍ୟାଗରେ 23ଟି ପିଜୁଳି ଓ 25ଟି ଆତ ଅଛି। ପିଜୁଳି ଆତ ସବୁ ଖାଇଛ ଟି? ଏଗୁଡ଼ିକର ପିଜୁଳିରେ ବି ବହୁତ ମଞ୍ଜି, ଆତରେ ବି ବହୁତ ମଞ୍ଜି ଅଛି। ଫଳ ଏଗୁଡ଼ା ସବୁ ଜାଣିଛ ତ? ତାହେଲେ ଗୋଟିଏ ବ୍ୟାଗରେ ଆମର 23ଟି ପିଜୁଳି, 25ଟି ଆତ। ସମସ୍ତେ ପେନସିଲ, ରବର ସବୁ ବାହାର କରି, ଖାତା ବାହାର କରି ଏଗୁଡ଼ା ସବୁ ଲେଖ। ଏଗୁଡ଼ା ସବୁ ଧାରାରେ ଆମେ କରିବା, କାରଣ ବହିରେ କିଛି ଜାଗା ହିଁ ନାହିଁ ଯେ ତମେ ବହିରେ ଏଇଟା ଲେଖିପାରିବ। ହେଲା, ସେଇଥିପାଇଁ ଆମକୁ ଧାରାରେ ଖାତାରେ କରିବା। ଗୋଟିଏ ବ୍ୟାଗରେ 23ଟି ପିଜୁଳି, 25ଟି ଆତ ଅଛି। ସେହି ବ୍ୟାଗରେ ମୋଟରେ କେତୋଟି ଫଳ ଅଛି? କେତୋଟି ଫଳ ଅଛି? ହେଲା, ତାହେଲେ ବ୍ୟାଗରେ ମୋଟରେ କେତୋଟି ଫଳ ଅଛି? ଆମେ ଉତ୍ତରରେ କ'ଣ ଲେଖିବା? ତାହେଲେ କ'ଣ ପିଜୁଳି ଅଛି ସମାନ, ହଉ, ତାହେଲେ ବ୍ୟାଗ ଲେଖିବା। ବ୍ୟାଗରେ ଦେଖ ପିଲାମାନେ, ସମସ୍ତେ ଖାତା ବାହାର କରିକି ନିଜ ନିଜ ଖାତାରେ ଦେଖ। ବ୍ୟାଗରେ ପିଜୁଳି ଥିଲା ସମାନ, ପ୍ରଶ୍ନ ଲେଖିବା ଦରକାର ନାହିଁ, ପିଜୁଳି ଅଛି ସମାନ 23ଟି। ଖାଲି ଉତ୍ତରରେ ଲେଖ, ସେଇ ପୃଷ୍ଠା ଦେଇଦେବ, 33 ପୃଷ୍ଠାରେ 25 ନମ୍ବର। ବ୍ୟାଗରେ ପିଜୁଳି ଅଛି ସମାନ 23ଟି। ତାପରେ ଆତ ଅଛି ସମାନ, ତାପରେ ଲାଇନରେ ଲେଖିବ, ତାପରେ ଧାଡ଼ିରେ ଲେଖିବ, ଆତ ଅଛି ସମାନ 25ଟି। ହେଲା, ତାହେଲେ ମୋଟରେ ଫଳ ଅଛି ସମାନ, ମୋଟରେ ଫଳ ଅଛି ସମାନ 23ଟି ମିଶାଣ 25ଟି। ଦୁଇଟାକୁ ଆମେ ମିଶାଇବା, 23କୁ ଆଉ 25, 23 25। ଦେଖ, ଇଏ ହେଲା 5, 1, 2, 3, 5 ପଟରୁ ଗଣିବ, 5 ପରେ 6, 7, 8, 2, 2, 4। ତାମାନେ ଆମେ ମୋଟରେ ଫଳ ଅଛି କେତୋଟି? 48ଟି। ହେଲା, ପୁଣି ତାକୁ କ'ଣ କରିବା? ଅତଏବ ଲେଖିବା। ଅତଏବ ଏମିତି ବିନ୍ଦୁ ଦେଇକି ସେହି ବ୍ୟାଗରେ ମୋଟରେ 48ଟି ଫଳ ଅଛି। ହେଲା ପିଲାମାନେ, ଏବେ ଧାରାରେ କେମିତି କରିବ ଜାଣିପାରିଲ? ଦେଖ, ଗୋଟିଏ ବ୍ୟାଗରେ 23ଟି ପିଜୁଳି, 25ଟି ଆତ ଅଛି। ସେହି ବ୍ୟାଗରେ ମୋଟରେ କେତୋଟି ଅଛି? ତାହେଲେ ବ୍ୟାଗରେ ପିଜୁଳି ଅଛି ସମାନ କେତୋଟି ଆମେ ଜାଣିଲେ? କେତୋଟି? 23ଟି। ଆଉ ଆତ କେତେ ଅଛି? 25ଟି। ହେଲା, ତାପରେ ମୋଟରେ ଫଳ ଅଛି ସମାନ 23ଟି ମିଶାଣ 25ଟି ସମାନ 48ଟି।
ତାପରେ ଧାଡ଼ିରେ ଲେଖିବ, ତାପରେ ଧାଡ଼ିରେ ସେଇ ବ୍ୟାଗରେ ମୋଟରେ 49ଟି ଫଳ ଅଛି। ଦେଖ, ତମେ ଉତ୍ତର ଲେଖୁଥାଅ, ମୁଁ 26 ନମ୍ବରର ପ୍ରଶ୍ନଟା ଲେଖୁଛି। 26 ନମ୍ବରର ପ୍ରଶ୍ନ ଦେଇଛି କ'ଣ ଦେଖ। ଗୋଟିଏ ଟ୍ରାକ୍ଟରରେ 34 ବସ୍ତା ସିମେଣ୍ଟ ଆସିଲା, ସିମେଣ୍ଟ ଆସିଲା। ହେଲା, ଏ ଆଉ ଗୋଟିଏ ଟ୍ରାକ୍ଟରରେ 21 ବସ୍ତା ସିମେଣ୍ଟ ଆସିଲା, 21 ବସ୍ତା ସିମେଣ୍ଟ। ପିଲାମାନେ, 25 ନମ୍ବର ଉତ୍ତରଟା ଲେଖିଦିଅ। ଆସିଲା। 26 ନମ୍ବର ପ୍ରଶ୍ନ ମୁଁ ଲେଖୁ ଲେଖୁ ତମେମାନେ 25 ନମ୍ବର ଉତ୍ତରଟା ଲେଖିଦେଇଥିବ। ଆସିଲା। ଏହି ଦୁଇ ଟ୍ରାକ୍ଟରରେ ମୋଟ କେତେ ବସ୍ତା ସିମେଣ୍ଟ ଆସିଲା? ହେଲା। ହେଲା ପିଲାମାନେ, ଦେଖିଲ ଏଇଟାକୁ ଆମେ କେମିତି କରିବା? ଦେଖ, ଉତ୍ତରରେ ସମସ୍ତେ ସେଇଠୁ 26 ନମ୍ବରକୁ ଆସ। ଉତ୍ତର ଲେଖିବା କେମିତି? ଗୋଟିଏ ଟ୍ରାକ୍ଟର ଦେଖିଛ ପିଲାମାନେ, ଟ୍ରାକ୍ଟର ନା? ଟ୍ରାକ୍ଟର ସବୁ ଜିନିଷ ନେବା ଆଣିବା କରେ। ଆମର ସିମେଣ୍ଟ ବସ୍ତା ତା ଦେହରେ ଆସିଲା। ସବୁ ବସ୍ତାରେ କ'ଣ କ'ଣ ଆସେ? ଡାଲି, ଚାଉଳ, ସିମେଣ୍ଟ, ତମର ଆଳୁ, ପିଆଜ, ଏମିତି ସବୁ ବସ୍ତାରେ ଆସେ। ସିମେଣ୍ଟ ଗୁଡ଼ା କ'ଣ ପାଇଁ ଦରକାର ହେଉଛି? ଆମର ଘର ତିଆରି ପାଇଁ ଦରକାର ହେଉଛି। ସେମିତି ଟ୍ରାକ୍ଟରରେ, ଗୋଟିଏ ଟ୍ରାକ୍ଟରରେ ଆସିଲା 34 ବସ୍ତା, ଆଉ ଗୋଟେ ଟ୍ରାକ୍ଟରରେ 21 ବସ୍ତା ଆସିଲା। ଏଟା ବୋଧେ ବଡ଼ ଟ୍ରାକ୍ଟର, ଛୋଟ ଟ୍ରାକ୍ଟରରେ ବୋଧେ ଆସିଲା କମ୍। ଏଇ ଦୁଇ ଟ୍ରାକ୍ଟରରେ ମୋଟ କେତେ ବସ୍ତା ସିମେଣ୍ଟ ଆସିଲା? ଦୁଇଟା ଟ୍ରାକ୍ଟରରେ ଅଲଗା ଅଲଗା ସିମେଣ୍ଟ ଆସିଛି। ତାହେଲେ ଆମେ ଉତ୍ତର ଲେଖିବା କ'ଣ? ଗୋଟିଏ ଟ୍ରାକ୍ଟରରେ ସିମେଣ୍ଟ ଆସିଲା ସମାନ 34 ବସ୍ତା। ହେଲା, 34 ବସ୍ତା ଆସିଲା। ଆଉ ଗୋଟେ ଟ୍ରାକ୍ଟରରେ ସିମେଣ୍ଟ ଆସିଲା ସମାନ, ଆଉ ଗୋଟିଏ ଟ୍ରାକ୍ଟରରେ ସିମେଣ୍ଟ ଆସିଲା ସମାନ 21 ବସ୍ତା। ହେଲା, ତାହେଲେ ପ୍ରଥମ ଟ୍ରାକ୍ଟରରେ ଆସିଲା କେତେ ସିମେଣ୍ଟ? ଆସିଲା 34 ଆସିଲା। ଆଉ ଗୋଟେ ଟ୍ରାକ୍ଟରରେ ସିମେଣ୍ଟ ଆସିଲା 21 ବସ୍ତାରେ। ଏହି ଦୁଇ ଟ୍ରାକ୍ଟରରେ ମୋଟ କେତେ ବସ୍ତା ସିମେଣ୍ଟ ଆସିଲା? ତାହେଲେ ଲେଖିବ, ଏହି ଦୁଇ ଟ୍ରାକ୍ଟରରେ ମୋଟ ସିମେଣ୍ଟ ଆସିଲା ସମାନ ଇଏ ହେଉଛି 34 ବସ୍ତା ମିଶାଣ 21 ବସ୍ତା। ହେଲେ ଆମେ ଦୁଇଟାକୁ ମିଶେଇଦେବା, 34 ଆଉ 21। ଦେଖ, 4 1 4ରେ 1 ମିଶିଲେ ପରବର୍ତ୍ତୀ ସଂଖ୍ୟା 5, 3 2 5। ତାହେଲେ କେତେ ବସ୍ତା ହେଲା? 55 ବସ୍ତା ଆସିଲା। ହେଲା, ତାହେଲେ ଲେଖିବ କ'ଣ? ଅତଏବ ଏହି ଦୁଇ ଟ୍ରାକ୍ଟରରେ ମୋଟ ବସ୍ତା ଅଛି, 21 ବସ୍ତା। ଏହି ଦୁଇ ଟ୍ରାକ୍ଟରରେ ମୋଟ ସିମେଣ୍ଟ ଆସିଲା ସମାନ 34 ବସ୍ତା ମିଶାଣ 21 ବସ୍ତା ସମାନ 55 ବସ୍ତା ଆମର ଆସିଲା। ଏହି ଦୁଇ ଟ୍ରାକ୍ଟରରେ ମୋଟ 55 ବସ୍ତା ସିମେଣ୍ଟ ଆସିଲା। ହେଲା, ଏବେ 24, 25, 26 ନମ୍ବର କଲେ, ଏବେ 27 ନମ୍ବରଟା କରିବା। ଦେଖ, 27 ନମ୍ବରଟା ଆମେ କରିବା। ଦେଇଛି କ'ଣ? ଗୋଟିଏ ପେଟିରେ, ମୁଁ ପ୍ରଶ୍ନଟା ଲେଖୁଛି, ତମେ 26ର ଉତ୍ତରଟା ଲେଖ। ଗୋଟିଏ ପେଟିରେ 26ଟି, ଆଉ ଗୋଟିଏ ପେଟିରେ 22ଟି ଚକ୍ ରହିଛି। ଯୋଉ ଚକ୍ ଖଡ଼ି ନୁହଁ, ଯୋଉଟା ଲେଖାଯାଉଛି ସେଇଠି ହେଲା। ଉଭୟ ପେଟିରେ, ଉଭୟ ମାନେ ଏଇ ଦୁଇ ପେଟିରେ ହେଲା, ଉଭୟ ମାନେ ଦୁଇ ପେଟିରେ ମୋଟରେ କେତେ ଖଣ୍ଡ ଚକ୍ ରହିଛି? କେତେ ଖଣ୍ଡ ଚକ୍ ରହିଛି? ଦେଖ, ଏଗୁଡ଼ିକ ଚକ୍ ଖଡ଼ି ନା ତମେ ଦେଖିଛ, ଜାଣିଛ, ସ୍କୁଲରେ ବି ତମ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବ୍ୟବହାର କରୁଥିବେ। ଏମିତି ଅଛି, ଗୋଟିଏ ପେଟିରେ ଅଛି କ'ଣ? 26ଟି ଚକ୍ ଅଛି, ଆଉ ଗୋଟିଏ ପେଟିରେ ଅଛି 22ଟି ଚକ୍ ରହିଛି। ଉଭୟ ପେଟିରେ ମାନେ ଏଇ ଦୁଇଟି ପେଟିରେ ମିଶି କେତେ ଖଣ୍ଡ ଆମର ଚକ୍ ରହିଛି, ଆମର ବାହାର କରିବାକୁ ଅଛି। ହେଲା, ତାହେଲେ କ'ଣ କରିବା ପିଲାମାନେ? ଦେଖ, ଏଠି ଦେଖ, 26ର ଉତ୍ତରଟା ଲିଭେଇଲି। ମୁଁ ଭାବୁଛି ସମସ୍ତେ ତମେ ଲେଖିବ, କାରଣ ତମ ପ୍ରଶ୍ନ ଲେଖିବାକୁ ମୁଁ କହିନି, କେବଳ ଉତ୍ତର ହିଁ ଲେଖିବ। ମୁଁ ପ୍ରଶ୍ନ ଲେଖୁଛି, ଏ ପ୍ରଶ୍ନରୁ ଉତ୍ତରକୁ କେମିତି ଆଣିବି କି କେମିତି ଆମେ ଧାରାରେ କରିବା, ସେଇଟା ତମର ଶିଖଉଛି। ହେଲା, ଦେଖ ଉତ୍ତର ଗୋଟିଏ ପେଟିରେ ଲେଖିବା ଆଗେ। ଦେଖ ପିଲାମାନେ ସମସ୍ତେ, ଗୋଟିଏ ପେଟିରେ ଚକ୍ ରହିଛି ସମାନ 26ଟି। ହେଲା, ଆଉ ଗୋଟିଏ ପେଟିରେ ଚକ୍ ରହିଛି ସମାନ 22ଟି। ହେଲା, ତାହେଲେ ଉଭୟ ପେଟିରେ ମୋଟରେ ଚକ୍ ରହିଛି ସମାନ, ଉଭୟ ପେଟିରେ ମୋଟରେ ଚକ୍ ରହିଛି ସମାନ 26 ମିଶାଣ 22। 26କୁ 22ରେ ମିଶେଇବ, 6 7 8 2 2 4, 48 ଖଣ୍ଡ ରହିଛି ବା 48ଟି ଚକ ରହିଛି। ହେଲା, ଅତଏବ କ'ଣ ଲେଖିବ? ଉଭୟ ପେଟିରେ ମୋଟରେ 48 ଖଣ୍ଡ ଚକ୍ ରହିଛି। କ'ଣ ଲେଖିବ? ଏମିତି ବିନ୍ଦୁ ଦବ। ଉଭୟ ପେଟିରେ ମୋଟରେ 48 ଖଣ୍ଡ ଚକ୍ ରହିଛି। ହେଲା ପିଲାମାନେ, ପ୍ରଶ୍ନ ଉତ୍ତର ଦେଖିବା। ଗୋଟିଏ ପେଟିରେ 26ଟି, ଆଉ ଗୋଟିଏ ପେଟିରେ 22ଟି ଚକ୍ ରହିଛି। ଉଭୟ ପେଟିରେ ମୋଟରେ କେତେ ଖଣ୍ଡ ଚକ୍ ରହିଛି? ପ୍ରଥମ ଧାଡ଼ିରେ ଲେଖିବ, ଗୋଟିଏ ପେଟିରେ ଚକ୍ ରହିଛି ସମାନ 26ଟି, ଆଉ ଗୋଟିଏ ପେଟିରେ ଚକ୍ ରହିଛି ସମାନ 22ଟି। ଉଭୟ ପେଟିରେ ମୋଟରେ ଚକ୍ ରହିଛି ସମାନ 26ଟି ମିଶାଣ 22ଟି ସମାନ 48ଟି ବା 48 ଖଣ୍ଡ। ଉଭୟ ପେଟିରେ ମୋଟରେ 48, ଏଇଭଳିଆ 48 ଖଣ୍ଡ ସବୁ ଚକ୍ ରହିଛି ଦୁଇଟି ପେଟିରେ। ତାପରେ ଦେଖ, 28 ନମ୍ବରକୁ ଯିବା। 28 ନମ୍ବର, ତୁମେ ଏକ, ମୁଁ କୋଶ୍ଚିନ୍ ଲେଖୁଛି, ତମେ 27ର ଉତ୍ତର ଲେଖ।
ତୁମେ ଏକ ବହି ଦୋକାନରୁ ଗୋଟିଏ ବହି ଓ ଗୋଟିଏ କଲମ କିଣିଲ। ଗୋଟିଏ କଲମ କିଣିଲ। ହେଲା, ଦୋକାନୀ ବହି ପାଇଁ 27 ଟଙ୍କା। ଦେଖ, କିଣା ବିକା କଲାବେଳେ ଆମର ନିଶ୍ଚିତ ଟଙ୍କା ଆଉ ପଇସାର ବ୍ୟବହାର ହୋଇଥାଏ। 27 ଟଙ୍କା। କଲମ ପାଇଁ କେତେ ନେଲା? 12 ଟଙ୍କା। 12 ଟଙ୍କା ନେଲା। ତେବେ ତୁମେ ଦୋକାନୀକୁ କେତେ ଟଙ୍କା ଦେଲ? କେତେ ଟଙ୍କା ଦେଲ? ହେଲା, ତାହେଲେ ଦୋକାନୀକି ତମେ କେତେ ଟଙ୍କା ଦେଲ? ଆମେ ଦୋକାନ ଗଲେ କିଣୁଛୁ, ବହି ଦୋକାନ ଯାଉଛୁ ମାନେ ବହି, ଖାତା, କଲମ ସବୁ ଥିବ ନିଶ୍ଚିତ ଭାବରେ। ତୁମେ ଏକ ବହି ଦୋକାନରୁ ଗୋଟିଏ ବହି, ଗୋଟିଏ କଲମ କିଣିଲ। ଦୋକାନୀ ବହି ପାଇଁ ନେଲା 27 ଟଙ୍କା। ମାନେ ବହିର ଦାମ ବା ମୂଲ୍ୟଟା ହେଉଛି 27 ଟଙ୍କା। କଲମ ପାଇଁ 12 ଟଙ୍କା ନେଲା। କଲମର ଦାମଟା ହେଉଛି 12 ଟଙ୍କା। ତେବେ ତୁମେ ଦୋକାନୀ କେତେ ଟଙ୍କା ଦେଲ? ତାମାନେ ଏ ଯେଉଁ ବହି କଲମ ମିଶିକି କେତେ ଟଙ୍କା ହେଲା, ତୁମେ ସେତିକି ଟଙ୍କା ଦୋକାନୀ ଦେବ। ତାମାନେ ଆମେ ମିଶେଇ ଦେବା ଏଇଠି କେତେ, ବହିର ଦାମଟା ଆଉ କଲମର ଦାମଟା ମିଶେଇ ଦେଲେ ଆମେ ଦୋକାନୀକି ସେତିକି ଟଙ୍କା ଦେଲେ। ତାହେଲେ ଲେଖ, ବହିର ଦାମ ସମାନ 27 ଟଙ୍କା। ଦେଖ, ଟଙ୍କା ହିଁ ଲେଖିବ। କଲମର ଦାମ ସମାନ 12 ଟଙ୍କା। ତାହେଲେ ଦୋକାନୀକୁ ଦେଲ ସମାନ, ଦୋକାନୀକୁ ଦେଲ ସମାନ, ଦେଖ, 27 ଟ ଲେଖିବି ବିନ୍ଦୁ ଦେଇପାରିବ, ମିଶାଣ 12 ଟ ଲେଖିବି ବିନ୍ଦୁ ଦେଇପାରିବ। ତା ମାନେ ବି ବୁଝିବେ ଟଙ୍କା। ଟ ପାଖରେ ଯଦି ବିନ୍ଦୁ ଦେଇଦେବ, ତାହେଲେ ବି ସେଇଟା ଜାଣିଥିବ ଟଙ୍କା। ଟଙ୍କା ପଇସା ତମେ ପଢ଼ିଥିବ ପ୍ରଥମ କ୍ଲାସରେ ବି, ତମ ଟଙ୍କା ପଇସା ଅଛି। 7 8 9 2 1 3, ତାମାନେ 3ରେ 9 କେତେ? 39 ଟଙ୍କା ଆମେ ଦେବା। ଏ ବହି ଖାତା ପାଇଁ କେତେ ଟଙ୍କା ଦେବା ଆମେ? ବହି କଲମ ପାଇଁ 39 ଟଙ୍କା ଦେବା ଦୋକାନୀକି। ହେଲା, ତାହେଲେ ଲେଖ, ଅତଏବ ଆମେ ଦୋକାନୀକୁ 39 ଟଙ୍କା ଦେଲେ। ହେଲା, ଆମେ ବହି ଖାତା କିଣିକି କେତେ ଟଙ୍କା ଦେଲେ? 39 ଟଙ୍କା। ତାହେଲେ ଦେଖିବ, ବହିର ଦାମ ସମାନ 27 ଟଙ୍କା, କଲମର ଦାମ ସମାନ 12 ଟଙ୍କା। ତାହେଲେ ଦୋକାନୀକୁ ଦେଲେ ସମାନ 27 ଟଙ୍କା ମିଶା 12 ଟଙ୍କା 39 ଟଙ୍କା। ଆମେ ଦୋକାନୀକୁ 39 ଟଙ୍କା ଦେଲେ। ତାହେଲେ ଦେଖ, 28 ନମ୍ବର ଆମେ ଉତ୍ତରଟା ସମସ୍ତେ ପିଲାମାନେ ଲେଖିଦିଅ। ଆଉ ଗୋଟିଏ ଅଛି 29 ନମ୍ବରଟା, ସେଇ ପୃଷ୍ଠାର ତମକୁ ମୁଁ SW ଦେଲି, ନିଜେ ଏବେ ଘରେ କରିବ। ହେଲା, SW ହେଉଛି କ'ଣ? ଗଣିତ ବହିର କେତେ ପୃଷ୍ଠା? ପୃଷ୍ଠା 33ର 29 ନମ୍ବର କରିବ। ହେଲା, ଦେଖ ପିଲାମାନେ, ଧାରାରେ କରିବା ଗଣିତଟା ତମକୁ ବହୁତ ସହଜ ଲାଗୁଥିବ, କାରଣ ଆମେ ଯେତେ ଆଗକୁ ଯିବା ଧାରା ଗଣିତ ସେତେ ବି ଅଛି, ସବୁରେ ଅଛି। ତମର ମିଶାଣ ଫେଡ଼ାଣ ଆଗକୁ ପଡ଼ିବ, ହରଣ ଗୁଣନ ସବୁଥିରେ ଆମର ଏମିତି ଧାରାରେ କରିବାକୁ ଅଛି। ତାହେଲେ ପିଲାମାନେ, ତମର SW 29 ନମ୍ବରଟା କରିବ। ତାହେଲେ ଆଜି ପାଇଁ ଏତିକି ରହୁଛି। ବାଏ। ଆଉ ସମସ୍ତେ ଭଲରେ ଥାଅ, ସୁସ୍ଥ ରୁହ, ଆଉ ପୂଜାରେ ମଜା କର। ହେଲା, ଆଉ ବେଶୀ ବୁଲାବୁଲି କରିବ ନାହିଁ। ବାଏ।